Hi friends, good morning and welcome back to our channel. ଆପଣ ସମସ୍ତଙ୍କୁ ମାର୍ଗଶିର ମାସ ପ୍ରଥମ ଗୁରୁବାରର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ସକାଳୁ ସକାଳୁ ଉଠି ଗାଧୋଇ ପାଧେଇ ଏମିତି ଲଗା ଲଗି କରିସାରିଲେଣି, ଠାକୁର ବି ପୂଜା ସରିଲାଣି। ଏଠି ଅଂଶୁଲ ଆସି ଡ୍ୟାନ୍ସ କରୁଛି। ଆକ୍ଚୁଆଲି ନାନୀ ମୋତେ ବହୁତ ବେଳରୁ ଡାକିଲେଣି ଲଗେଇଦେବା ପାଇଁ ଅଳତା। ତ ଚାଲନ୍ତୁ ଯିବା ନାନୀଙ୍କ ପାଖକୁ, ଲଗେଇବା ଅଳତା। ଏଇଠି ନାନୀ ଆସିକି ଅଳତା ଲଗାଉଛନ୍ତି। ଲଗେଇ ସାରିଲାଣି? ସେ କନା ସବୁ ଲଗାଉଛ? ଦେଖା ଲଗେଇବା। ଏଠି ସିନୁ ଅଳତା ଲଗାଉଛି। ପ୍ଲେନ୍ ଲଗେଇ ଦେଉଛି, ସେ ଡିଜାଇନ୍ କରିବା ପାଇଁ କାଟି ପାଟି ଠିପିରେ ଅଳତା ଲଗେଇବାରୁ ରଖିଥିଲି, କୁଆଡ଼େ ଗଲା ସେ?
କୋଉଠି ପୁରେଇ ସେଥିରେ ଇଏ?
କାଲି ନେଇଗଲାନି। ପ୍ଲେନ୍ ଲଗେଇଦେବା। ଆଉ ମୁଁ ଡିଜାଇନ୍ ଲଗାଉଛି, ଏମିତି ହେଉଛି, ତା ଭିତରେ ଅଳତା ପଡ଼ୁଛି, ତାପରେ ଲଗାଉଛି।
ତା ଭିତରେ ଅଳତା କିନ୍ତୁ ଆସୁନି ବା ତୁଳା ତାର।
ଡିଜାଇନ୍ ଅଳତା।
ଲଗେଇ ସାରିଲା ପରେ ଦେଖେଇବ ହେଲା।
ଏଇଠି ମୋ ଅଳତା ଲଗା ଶେଷ। ଏଇଠି ଦେଖେଇବି, ତଳେ ଭଲ ଦେଖାହେବ। ନୂଆ ଡିଜାଇନ୍ ମନ ଇଚ୍ଛା କରୁଛି। ତ ନାନୀ, ଦେଖିଲ କେମିତି ଲାଗୁଛି? ଭଲ ଲାଗୁଛି?
ଉପରେ ଟିପା ମାରୁନ।
ଟିପା ମାରିକି କହୁଛ? ଏମିତି କରିଥିଲି ବୋଲି ମାରିଲିନି, ବେଶୀ ଉପରେ ହେଇଯିବ ବୋଲି। ଘରେ କେମିତି ଲାଗୁଛି? ୟାକୁ ତ ଡାକି ଦେଇଥିବ ଖାଲି, ଆଉ ଯାହା ବି ଲଗେଇବ ଭଲ ଅଛି, ଭଲ ଅଛି, ଭଲ ଲାଗୁଛି। ଆମର ଏଇଠି ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି। ଏବେ ସକାଳେ ଗୋଟେ ଭଜା କରିଦେବା। ସେମାନେ ଭାତ ଖାଇବେ ପଖାଳ, ଆମେ ତ ଖାଇବୁନୁ ପଖାଳ କି ଉଷୁନା, ଆମର ଅରୁଆ ହେବ। ତ ଏବେ କୋବି ଟିକେ କଷା କରିବା ଆଉ ଡାଲମା କରିବା। ହଁ, ଟିକେ କିଛି ହେଇନି। ଏଇଠି ଅଟା ଚକଟିକି ରଖା ହେଇଛି। ସେଟା କ'ଣ ଥୁଆ ହେଇଛି? କାଢ଼ି କଢ଼ାଇ ଫ୍ରିଜରୁ। ଓହୋ, ଦୁଇଟାକୁ ରଖିଦେଇଥିଲ। ଆଉ ପୋଟଳ ବି ଅଛି। ଦେଖିବା କ'ଣ ସବୁ ଆଇଟମ୍ କରିବା ଦ୍ୱିପହରକୁ। ଆଉ ଆଜି ତମେ ଏକା ଏକା ଖାଉଛ, କେମିତି ଲାଗୁଛି କହୁନ?
ଭଲ ଲାଗୁଛି।
କାହିଁକି?
ତମର ଖାଇଦିଅ ସବୁ।
ଭାଇ, ଏମିତି କହିଲ ବସ୍। ଏଇ ଗୋଟେ ଆଇଲା ଆକ୍ଟିଂ କରିକି ଭଜା ଖାଇବ ବୋଲି। ଖୁଏଇ ଦିଅ ଭଜା ଗୋଟେ ଗୋଟେ, ହାତକୁ ଦିଅନି। ମୁଁ ଖାଇଦିଏ ତମର। ମୁଁ ତମ ପାଇଁ ଅଧିକ ରଖି ଜାଣିଛ ନା ନାଇଁ? ଖାଇଦିଏ। ଭଜା ଖାଉଛନ୍ତି ଅଂଶୁଲୁ। କୋଉ ଭଜା ଖାଇଲୁ? ସବୁ ଜାଣିଛି କୋଉ ପରିବା କୋଉଟା। କୁନ୍ଦୁରି ଭଜା ଖାଇଲା ସିଏ, ଜାଣିପାରିଲା। କେମିତି ଲାଗୁଛି ଭଜା? ମୁଁ ତମ ଭିତରେ ସେ ଆନ୍ସର ଦେଉଛି। ମିଷ୍ଟର ଏବେ ବାହାରିଲେ। କ'ଣ ହେଇଛି?
କ୍ୟାପ୍ଟା ଦେଇନ। ଚାର୍ଜ ବସେଇକି।
ରେଡ଼ି ତ ଏବେ? ଆଉ ଟୁଁ ଟୁଁ କହିବନି ନା? କାଲି କ'ଣ ପୁରା ବନ୍ଦ ହେଇଗଲା ନା ଏମିତି ବ୍ୟାଟେରୀ ଲୋ କହିଲା?
ଅଫ୍ ହେଇଗଲା।
ଓହୋ, ମୁଁ ସବୁ ଏଇଠିକି ନେଇ ଆସିଛି, ତମର କିଛି ଆଉ ଘରେ ନାହିଁ। ପାରା ଗୁଡ଼ା କ'ଣ ହେଉଛନ୍ତି? ଆକୁ ଦେଖ, ଇଏ କ'ଣ ହେଉଛି। କହୁଛି ମୋତେ ଟିକେ ନେଇ ଚାଲ କୁଆଡ଼େ ବୁଲେଇବାକୁ। ଅଂଶୁ, ବାବା ଗଲେଣି ବା, ଆସୁନୁ କ'ଣ? ନମ କଲୁ? ହଉ, ତୁ ନମ କରିସାରିଲେ ଜୋତା ପିନ୍ଧିବେ। ସବୁବେଳେ ଜୋତା ପିନ୍ଧି ସାରିଲେ ନମ କର।
ନାଇଁ, ସକାଳେ ଗୁଡ୍ ମର୍ଣ୍ଣିଂ କହିବାକୁ ଆସିନୁ।
ବାଏ ବାଇ, ଚିଉ ଚୁ କରିଦେ। ରେଡ଼ି ତ? ଦେଖିଲୁ, ଲିଫ୍ଟ ଖୋଲା ଅଛି ନା ବନ୍ଦ ଅଛି? ଦେଖିଲୁ ଲିଫ୍ଟକୁ। କେମିତି ଆସିବ? କେମିତି ଆସିବ? କେମିତି ଆସିବ ମିଷ୍ଟର? ଏଇଠି ଆମର କୋବି ଭଜା ଚାଲିଛି ତରକାରୀ ପାଇଁ, ଆଉ ଏଇ ଟମାଟୋ ଦୁଇଟା କୋବି ତରକାରୀ ପାଇଁ। ତ ଏଇ ଟମାଟୋକୁ ମସଲାରେ ପକାଇ ବାଟିଦେବି। ତ ମସଲାରେ ଅଛି ଜିରା, ଲଙ୍କା, ଅଦା ଆଉ କୋବି ଡାଙ୍ଗ ଯେଉଁ ଅଛି ତାକୁ ବି ପକାଇ ଦେଇଛି, ଆଉ ତେଜପତ୍ର।
ବାକି ଏଇ 2ଟା ଟମାଟୋ ଏତିକି ପକେଇକି ଆକୁ ପେଷ୍ଟ କରିଦେବା। ଏଇଠି ଆମର ଡାଲମା ରେଡ଼ି, ଅଂଶୁର ଏଇଠି ବଢ଼ା ହେଇଯାଇଛି, ଏଇଠି କୋବି କଷା ବି ରେଡ଼ି, ଭାତ ବି ରେଡ଼ି, ସବୁ ସରିଲା। ଅଂଶୁ ଖାଲି ଖାଇସାରିଲେ ଆମେ ଖାଇନେବୁ। ଆମର ଲାଷ୍ଟ ହିଁ ଗୋଟିଏ ଜିନିଷ ଥିଲା, ଗୋଟେ ବ୍ୟାଗ୍ ସେ ଖୋଲା ଯାଇଛି। ନିଦ ମାନେ ଅଜସ୍ର ଲାଗିଲାଣି, ଅଣ୍ଟା ଫଣ୍ଟା କାଟିଲାଣି ପୁରା। ତୁ ଏତେ ମାମାଲତି ହନା, ତୁ ତୋର ଖେଳିବୁ ଯା। ଏଇ ହେଇ ଖେଳିବୁ ଯା। ଏସବୁ ବାହାରିଲା ନାନୀଙ୍କ ପୁଟୁଳି। ଚାଲ କାଢ଼ିଦିଅ, ସେ ବ୍ୟାଗ୍ଟା ବି ରଖିଦିଅ। ଏସ୍ ମାମା ମମି ଡିଜାଇନକୁ ଅଂଶୁ ଡିଜାଇନ ହସ ଲାଗୁଛି ଦେଖିଲେ ନା। ଅଂଶୁ ଆମର ଲଗେଇଛି କ୍ଲିପ୍, ଚଷମା, ଲିପଷ୍ଟିକ୍। ମମି ଲଗେଇଛନ୍ତି କ୍ଲିପ୍, ଚଷମା, ଲିପଷ୍ଟିକ୍, ସେମ୍ ସେମ୍। କେମିତି ଲାଗୁଛି? ସେ ଫ୍ଲାଇଂ କିସ୍ ଦେଇଦେଲୁ। ହଁ, କହିବେ ଆମେ କେମିତି ଲାଗୁଛୁ। Double କାର୍ଟୁନ୍, double କାର୍ଟୁନ୍।
Double cartoon.
ଏଇଟା ମାମା ଚଲେଇଛି। ହଉ, ଆମର କାର୍ଟୁନ୍ ଗିରି ସେତିକି ଥାଉ, ବହୁତ ହେଇଗଲା। ତୁ ପିନ୍ଧା, ତୁ ଯୁଆଡ଼େ ଯିବୁ ପିନ୍ଧିକି ଯିବୁ ଏଥର, ଓକେ? ଆଖି କାଟିବନି।
ଏଠି ଗୋଟେ ପିଲା ସଜ ହଉଛି।
ସଜ ନା, ଏଇ ଲଗେଇଛି ଏଇଟା। ବ୍ୟାକ୍ କ୍ୟାମେରା ଦେଖ, ସେଟା ଭଲ ଆସିବନି ମିରର।
ୟେସ୍।
ନାନୀ କହିଲେ ଲଗା, ଭଲ ଦେଖାଯିବ। ଭଲ ଦେଖାଯାଉଛି ନା ନାଇଁ କହିବେ।
ଭଲ ଲାଗୁଛି।
ଭଲ ଲାଗୁନି?
ଆମ କଣ୍ଢେଇ ଷ୍ଟକ୍ ହେଇଯାଇଛି। ହଁ।
ଦେଖେଇଛ।
ଭଲ ଲାଗୁଛି। ର, ଏତେ ଜୋର ମୁଣ୍ଡ ତଳକୁ ପୋତୁଛୁ। ହଁ, ହେଲା, ଭଲ ଲାଗୁଛି ଗୋଲାପ ଫୁଲଟା।
ଗୋଲାପ ଫୁଲଟା ମାଳି ଲାଗିଛି, ତା ଦେହରେ ଏମିତି ତୁଳା ଲାଗିଛି, ଭଲ ଲାଗିଛି।
ଭଲ ଲାଗିଛି।
ତ ଏଇଟା ଆମର ଖାଇବା ଚାଲିଛି, ଭାତ, ଡାଲମା, ଲେମ୍ବୁ ଚକଟା, କୋବି କଷା, ଡାଲମା। କେମିତି ଲାଗୁଛି ନାନୀ? ନାଙ୍ଘା ଲାଗୁଛି ନା?
ରାତିରେ କଣ ଖାଇବ? ବାବାଙ୍କୁ ପଡ଼ିବ ରୁଟି କରିଦେବୁ ହବ।
କେତେ ରୁଟି କରିବ?
12ଟା ହବ। 12 ପଟ ଖାଆନ୍ତି? ପୁରା ପୁରା ଫାଙ୍କା ସେଦିନ କରିଦେଇଥାନ୍ତି।
କେତେ ବର୍ଷ ହେଇଥିଲା ଚାଉଳ କି? ଦୁଇ 2:30 ବାଜିବ। ଦୁଇ କେମିତି ବାଜିଲା?
ଭାତ ଖାଇବୁ ତାକୁ, ଭାତ ଖାଇବୁ ତାକୁ।
ଆମେ ଏବେ ତଳକୁ ଆସିଛୁ ଆଉ ଏଇଠି ଦେଖିପାରୁଥିବେ, ଆମେ ଯେଉଁ ଶାଗ ଗଛ ଲଗେଇଥିଲୁ ନା, ପାଣି ଦେଇ ଦେଇଛି, ଶାଗ ଗଛ ଟିକେ ଟିକେ କଅଁଳିଲାଣି ନା ନାନୀ? ପୁରା ଟିକେ ଟିକେ ହେଇଛି ଶାଗ ଗଛ। ଅଂଶୁଲ ଏଠି ବସିକି କ'ଣ କରୁଛନ୍ତି? ବୋପା ମା, ଏଇଟା ତ ରୋଡ଼ ହେଇଛି ନା? ସେଟା ତ ରୋଡ଼ ହେଇଛି। ହଉ ହଉ, ଖେଳେ। ଆଉ କିଚେନରେ ଆମର ଏବେ ଚାଲିଛି ଚୁଡ଼ା ଭଜା। ଫ୍ଲେମ୍ ବଢ଼େଇକି ଭାଜୁନା। ଚୁଡ଼ା ଭଜା ଚାଲିଛି, ଟିକେ ଖାଇଦେବା ଚାରେ। ଚା ହେଇନି, ହବ। ଆଉ ରାତି ସେ କ'ଣ ହେଇଛି?
ଜରି।
ଆଇସ୍ ହେଇଯାଇଛି କିନ୍ତୁ କ୍ଷୀରଟା ଆଇସ୍ରେ ପୁରେଇ ଦେଇଥିଲ କି?
ହଁ।
ଆଇସ୍ରେ ପୁରେଇ ଦେଇଥିଲ?
ଦେଇଥିଲି। ଜରିର ଏମିତି ହେଇଥିଲା। ଗରମ ଦିନ ହେଇଥିଲେ ପୁରେଇଥାନ୍ତି ନା।
ହଁ, ଶୀତ ଦିନ ଶୀତ ହବ, ମୋତେ ଥଣ୍ଡା ହେଇଯାଇଛି ପୁଣି। ମିଷ୍ଟରଙ୍କୁ ପଚାରିବା ଖାଇବେ ନା ନାହିଁ। ଥାନାମଣି, ଚା ମୁଢ଼ି ଖାଇବ? ଖାଇବ? ଖାଇବେ। ହଉ, ଚୁଡ଼ା ଭଜା ହେଇଯାଇଛି ଏଠି, ଏଠି ଚା ବି ହେଇଯାଇଛି। ଏଠି ସନ୍ତୁଳା ବସେଇ ଦେଇଛି, ଗୋଳେଇ ଦେଇକି ଖାଇବା। ସେ ଭିତରେ ଏଇଟା ସିଝି ଯାଇଥିବ। ନାନୀ ଏଠି ବାସନ ଧୋଉଛନ୍ତି। ରୁଟି ସରିଗଲାଣି, ଭାତ ବସେଇବ ନା? ଆମ କାଲି ସକାଳ ପାଇଁ ଭାତ ବସିବ, ପଖାଳ ସମସ୍ତଙ୍କର। 2 ଜଣ ପାଇଁ ବସେଇଛ ତ? କେତେ ପକେଇଛ ଗ୍ଲାସ୍?
ସନ୍ତୁଳା ବି ରେଡ଼ି, ବଘରା ହେଇଯାଇଛି, ରୁଟି ବି ସରିଲାଣି। ତ ସବୁ ରୋଷେଇବାସ ସରିଗଲାଣି, ଖାଲି କ୍ଷୀରଟା ଫୁଟିଗଲେ ଏଇଟା ବସିବ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all, tata, bye.